ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କୁରୁଣ୍ଟି ଗ୍ରାମଠାରେ ବିଆରଜି କମ୍ପାନୀ ତାଲାବନ୍ଦ ହେବା ପରେ ଉକ୍ତ କାରଖାନାକୁ ରିମଝିମ ଇସ୍ପାତ କାରଖାନା କ୍ରୟ କରିଛି। ବିଆରଜି କମ୍ପାନୀ ପାଇଁ ଜମି ଦେଇ ଭୂମି ହରାଇଥିବା ଲୋକେ କାରଖାନାରେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପାଇଥିଲେ। ହେଲେ ବିଆରଜି କାରଖାନା ବନ୍ଦ ହେବା ପରେ ଉକ୍ତ ଜାଗାରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ରିମଝିମର କର୍ତ୍ତୃପକ୍ଷ ପୂର୍ବରୁ କାର୍ଯ୍ୟରତ ସ୍ଥାନୀୟ ଅଞ୍ଚଳର 175 ଜଣ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଚାକିରିରୁ ବାହାର କରି ସେମାନଙ୍କ ଜାଗାରେ ବାହାର ରାଜ୍ୟର ଲୋକଙ୍କୁ ଆଣି ନିଯୁକ୍ତି ଦେଲେ, ଯାହାଫଳରେ କାରଖାନା ପାଇଁ ଜମି ହରାଇଥିବା ଲୋକମାନଙ୍କ ସମସ୍ୟା ବଢ଼ିଯାଇଥିଲା। ଏ ସଂକ୍ରାନ୍ତରେ ସ୍ଥାନୀୟ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏହାର ପ୍ରତିବାଦରେ ନୂତନ କାରଖାନାର ଫାଟକ ସମ୍ମୁଖରେ ଦୀର୍ଘ ଦିନ ହେବ ଆନ୍ଦୋଳନ କରିବା ସହିତ ଜନପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଢେଙ୍କାନାଳଠାରେ ବାରମ୍ବାର କାରଖାନା କର୍ତ୍ତୃପକ୍ଷ ଏବଂ ଅଧିକାରୀ, ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ 3 ମାସ ମଧ୍ୟରେ 6 ଥର ବୈଠକ ବସିଥିଲେ ମଧ୍ୟ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ଶେଷରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ଲୋକମାନଙ୍କୁ ନିଯୁକ୍ତି ଦେବ ବୋଲି ଅନେକ ଦିନ ଧରି ହେଉଥିବା ଦାବିର ସମାଧାନ ହୋଇଛି। ଏହି ବୈଠକରେ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ସିଧାରାଣୀ ଧଳ, କମ୍ପାନୀ ବରିଷ୍ଠ ଅଧିକାରୀ, କ୍ଷତିଗ୍ରସ୍ତ ଜମିହରା ପ୍ରଜା ସଂଘ ସଭାପତି ଗଙ୍ଗାଧର ସାମଲ, ସମ୍ପାଦକ ବିଜୟ ଧଳ ଏବଂ ସଂଘର କର୍ମକର୍ତ୍ତା, ଗ୍ରାମବାସୀ ଉପସ୍ଥିତ ରହିଥିଲେ। କମ୍ପାନୀ ପକ୍ଷରୁ ପୂର୍ବରୁ କାର୍ଯ୍ୟରତ ଥିବା 150 ଜଣ କ୍ଷତିଗ୍ରସ୍ତ ପ୍ରଜାଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 64 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଥିବା ବେଳେ ଆଜି ଆଉ 67 ଜଣ କର୍ମଚାରୀଙ୍କୁ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବାକୁ ବୈଠକରେ ରାଜି ହୋଇଛି କମ୍ପାନୀ କର୍ତ୍ତୃପକ୍ଷ। ଏଣୁ ଜାନୁଆରୀ ଶେଷ ସୁଦ୍ଧା ଦୁଇଟି ଫେଜ୍ରେ ନିଯୁକ୍ତି ଦେବା ପାଇଁ ଏମ୍ଓୟୁ ସାଇନ୍ କରିଛି କମ୍ପାନୀ କର୍ତ୍ତୃପକ୍ଷ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟା ସମାଧାନ ହୋଇଥିବାରୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ କ୍ଷତିଗ୍ରସ୍ତ ଜମିହରା ପ୍ରଜା ସଂଘ, ଜିଲ୍ଲା ପ୍ରଶାସନ ମିଳିତ ଭାବେ ବୈଠକରେ ନିଷ୍ପତ୍ତିକୁ କମ୍ପାନୀ କର୍ତ୍ତୃପକ୍ଷ ମାନିଥିବାରୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସୁସ୍ଥ ବାତାବରଣ ମାଧ୍ୟମରେ କାରଖାନା ଚାଲିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କ୍ଷତିଗ୍ରସ୍ତ ଜମିହରା ପ୍ରଜା ସଂଘ ଏବଂ ଗ୍ରାମବାସୀ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଶୁଣନ୍ତୁ, ଆପଣ ଜାଣିଛନ୍ତି ବିଆରଜି ଯେ କମ୍ପାନୀ ଅଛି, ରିମଝିମ ଥିଲା ପୂର୍ବରୁ, ଏବେ ବିଆରଜି କମ୍ପାନୀ ଅଛି। ତାଙ୍କର ଯେଉଁ ଆମେ ଦ୍ୱିତୀୟ ଦୁଇବାର ସେମାନେ ଆସିକି ଆମକୁ ଗ୍ରିଭାନ୍ସ ଦେଇଥିଲେ, ଦରଖାସ୍ତ ଦେଇଥିଲେ କି ତାଙ୍କର କିଛି ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଦେବା ପାଇଁ, କିଛି ଲୋକକୁ ଦେବା ପାଇଁ। ଆମେ ପୂର୍ବରୁ ମଧ୍ୟ କହିଥିଲୁ କି ଯେଉଁମାନଙ୍କର ଅଛି ବା ଯେଉଁମାନଙ୍କର କ୍ୱାଲିଫିକେସନ୍ ସ୍କିଲ୍ ଅନୁସାରେ ଦେବା ପାଇଁ। ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ଆଜି ଆସିଥିଲେ, ଆମର ମାନ୍ୟବର ବିଧାୟକ ଆସିଥିଲେ, ଯେଉଁଠିକି ଢେଙ୍କାନାଳ ସଦର ଥିଲେ, ଆମର ସବୁ ଆମର ପ୍ରଶାସନର ଥିଲି ଏବଂ ସବ୍ କଲେକ୍ଟର ଆଉ ଏଡିଏମ୍ ଥିଲୁ ଏବଂ ଯେଉଁ କ୍ଷତିଗ୍ରସ୍ତ ପ୍ରଜା ସଂଘର ମଧ୍ୟ ତାଙ୍କ ନେତୃତ୍ୱ ଥିଲେ। ଆମେ ଏ ସିଦ୍ଧାନ୍ତ ହେଲା କି ପ୍ରଥମେ ସେମାନେ ଯେଉଁ 20 ଜଣଙ୍କୁ ଅଲରେଡ଼ି ସେମାନେ ଏମ୍ପ୍ଲୟମେଣ୍ଟ ଦେଇଦେଇଛନ୍ତି ତାଙ୍କର ସ୍କିଲ୍ ଏବଂ କ୍ୱାଲିଫିକେସନ୍ ଅନୁସାରେ। ବାକି ଯେଉଁ ରେଷ୍ଟ ରହିଲା ଆଉ ଯେଉଁ 40କୁ ସେମାନେ ମଧ୍ୟ ତାଙ୍କର ସେ କ୍ୱାଲିଫିକେସନ୍ ଅନୁସାରେ ଦେଇଦେବେ। ଯେଉଁ ଆଡ୍ରେସଟା ଥିଲା ତାଙ୍କର ଓନ୍ଲି ନାମ ଲେଖା ହେଇଥିଲା, ତାଙ୍କୁ ପୁରା ଆଡ୍ରେସ୍ ଦେଖିଦେବେ। ବାକି ସେମାନେ ବାଇ ଆଉ 2 ମାସ ଭିତରେ ଆଉ କିଛି ଲୋକଙ୍କୁ ହେଇକି ବାକି ଟୋଟାଲ ମାନେ ଜାନୁଆରୀ ଏଣ୍ଡ ସୁଦ୍ଧା ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ଯେଉଁମାନଙ୍କର ନାଁରେ କିଛି ମାନେ ସେମାନେ ଭଲ କାମ କରୁଛନ୍ତି, ଭଲ ତାଙ୍କର ରେକର୍ଡ଼ ଅଛି, ସେମାନଙ୍କୁ ଜାନୁଆରୀ 2023 ଏଣ୍ଡ ସୁଦ୍ଧା ସେମାନଙ୍କର ମାନେ ତାଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ଏବଂ ତାଙ୍କ କ୍ୱାଲିଫିକେସନ୍ ସ୍କିଲ୍ ଅନୁସାରେ କରାଯିବ। ତେଣୁ ଆମେ ଆଶା କରୁଛୁ କି ଆଉ ଯେଉଁ ଆମର ଯେଉଁ ଥିଲା ଡିସ୍ପ୍ୟୁଟ୍ ଥିଲା, ତାକୁ ଆଜି ଆମେ ଆମିକେବଲ୍ ଆମେ ସେଟଲ୍ କରୁ ଆଉ ବର୍ତ୍ତମାନ ଆମର କମ୍ପାନୀ ଏବଂ ଲୋକଙ୍କ ଭିତରେ ଯେଉଁ ଭଲ ସୁଷମ ହେଇ ଚାଲିବ, ଆଗକୁ ଚାଲିବ।
एम्प्लॉयमेंट मतलब ऑफर लेटर अपॉइंटमेंट दे दिया है और जितने बच गए हैं उसमें 18 जो मिसक्रिएंट हैं उनको छोड़ के सबको हम जनवरी तक दे देंगे उनको, जनवरी तक।
अभी तक कितना?
लास्ट जनवरी तक, लास्ट जनवरी तक।
हाँ, अभी तक
जो भी बचे हैं, जो भी बैलेंस 64 को।
अभी तक कितना दे चुके हैं आप? 64।
बाकी कितने?
तो उसमें दो नहीं आए, 62 आए।
बाकी कितने बच्चे हैं सर?
भाई, जितने भी बचे हैं, जो तो बैलेंस है उनको हम
डिमांड कितने का था वहाँ पर?
उसमें क्या है कि 175 का था, उसमें जो है कुछ रिटायर्ड हो गए हैं, तो उनकी बात उनको छोड़ के, हमको नंबर याद नहीं है, जितने ही बच गए हैं बैलेंस 18 को छोड़ के जो मिसक्रिएंट हैं सबको हम जनवरी तक एम्प्लॉयमेंट दे देंगे।
लेकिन पिछले वाला आप एक डेट दिए थे, अभी और एक
नहीं, आज का फैसला बता रहे हैं, आज का जो आज जो फैसला हुआ।
जो बच गए हैं कब तक उनको मिलेगा?
जनवरी लास्ट तक।
जनवरी लास्ट, जनवरी 223 लास्ट।
हाँ, ये बात हो गया।
इसमें राजी हो गए
हाँ, सब वो गांव वाले भी, प्रशासन, सब लोग राजी। हाँ, ठीक।
ଆମର ଆଗେ ପ୍ରଥମେ ଆମର ବିଆରଜି କମ୍ପାନୀଟା ଚାଲିଥିଲା, ଆଇରନ୍ କମ୍ପାନୀଟା, ସେ କୌଣସି କାରଣରୁ ବନ୍ଦ ହେଇଗଲା। ବନ୍ଦ ହେଲା, ନୂଆ ନୂଆ ରିମଝିମ। ଆମେ ଯେଉଁ ପୁରୁଣା ପିଲା ଆମର ଯେଉଁ କାମ କରୁଛୁ ଯେଉଁମାନେ, ଆମେ ଚାହୁଁଛୁ ପୁରୁଣା ପିଲାକୁ ପ୍ରଥମେ ନେଇଯାଅ।
ତେଣୁ ସେ ମାନୁନଥିଲେ। ଆମେ ବାରମ୍ବାର କଲେକ୍ଟର ସାହେବଙ୍କୁ, ଜିଲ୍ଲା ପ୍ରଶାସନମାନଙ୍କୁ କହିଲୁ। କହିଲା ବେଳକୁ ସେ ଆଜି ଶେଷରେ ଫାଇନାଲ୍ ହେଲା ଯେ ହେଉଛି ଅକ୍ଟୋବର ମାସ ଭିତରେ ସେ ସବୁ ବାକି ଯାହା ଦେଇଛନ୍ତି, ସେ 62 ଭିତରୁ 62 ଜଣଙ୍କୁ ଦେଇଛନ୍ତି ଚିଠି, ବାକି ଯାହା ଆପଏଣ୍ଟମେଣ୍ଟ ଲେଟର ଅକ୍ଟୋବରରେ ଦେବେ, ଜାନୁଆରୀ ମାସ ଭିତରେ ସମସ୍ତଙ୍କୁ ସେ ନେବେ ବୋଲି ସେ କହିଲେ।
ଆଚ୍ଛା, କେତେ ଦାବି ଥିଲା ଆପଏଣ୍ଟମେଣ୍ଟ ପାଇଁ?
175।
କେତେ ଜଣ ହେଇସାରିଲେଣି?
ହେଇଛନ୍ତି ବର୍ତ୍ତମାନ 12 ଜଣ, କିନ୍ତୁ ହେଉଛି 62 ଜଣଙ୍କୁ ଚିଠି ଦେଇ ସାରିଲେ।
ହଁ, ଆପଏଣ୍ଟମେଣ୍ଟ ପାଇଁ।
ହଁ।
ଆଉ ବାକି ଯୋଉତିକ ସେ ସମସ୍ତଙ୍କୁ ଦେବା ପାଇଁ ରାଜି ହେଲେ।
ଯାହା ରହିଲେ, ବାକି ଯାହା ରହିଲେ ସମସ୍ତେ। ଆଜ୍ଞା।
ଆଚ୍ଛା, ଯଦି ସେ ତାଙ୍କର ସର୍ତ୍ତ ଯଦି ପୁଣି ନ ରଖିବେ?
ନ ରଖିଲେ ଆମ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆମର ସୁସମ୍ପର୍କ ରହିଲା, କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଭଲ ବ୍ୟବହାର ଦେଖିଲେ, ଆମେ ସୁସମ୍ପର୍କ ଦେଖିଲୁ। ଆଉ ଥରେ ଏଭଳି ଆପତ୍ତି କରୁ, ଯଦି ନ ହେବ ବିଭିନ୍ନ ପ୍ରକାର ଅର୍ଥନୈତିକ ଅବରୋଧ କରିବୁ, ବାଧ୍ୟ ହୋଇ କରିବୁ ଆଉ।
ବିଆରଜି କମ୍ପାନୀ ବନ୍ଦ ହେଲା, ତାକୁ ରିମଝିମ କମ୍ପାନୀ ଟେକ୍ ଓଭର କଲା ଏବଂ ଯେଉଁ କମିଟମେଣ୍ଟ ଥିଲା କି 175 ଲୋକରୁ 15-20 ଲୋକ ଏଜ୍ ହେଇଗଲାଣି, ବାକି 150 ଲୋକଙ୍କୁ ଚାକିରି ଦେବା ପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଗରୁ ଗୋଟେ ମିଟିଂ ହେଇଥିଲା। ସେଥିରେ ତାଙ୍କର ଯେଉଁ ଓନର ଅଛନ୍ତି ରୋହିତ ଅଗ୍ରୱାଲ, ତାଙ୍କ କମ୍ପାନୀ କର୍ତ୍ତୃପକ୍ଷ ଥିଲେ, ଜିଲ୍ଲାପାଳ ମହୋଦୟ ଥିଲେ, ସବ୍ କଲେକ୍ଟର ଥିଲେ, ସମସ୍ତେ ଥାଇକି ଆମର ସଦର ବିଧାୟକ ମଧ୍ୟ ଥିଲେ। ରାଜି ହେଲେ କି 150 ଲୋକଙ୍କୁ 3 ମାସ ଭିତରେ ସେମାନେ ଆପଏଣ୍ଟମେଣ୍ଟ ଲେଟର ଦେଇଦେବେ ଏବଂ କାମରେ ନିଯୋଗ କରିବେ। କିନ୍ତୁ ଦୁଃଖର ବିଷୟ, ଆଉ 2 ଦିନ ପରେ 3 ମାସ ସରୁଛି। ବହୁତ ବାଦାନୁବାଦ ପରେ ସେ 64 ଲୋକଙ୍କର ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି। ସେଥିରେ ବହୁତ ଭୁଲ ବି ଅଛି, କାହାର ନାଁଟା ଖାଲି ଅଛି, ବାପା ନାଁ ନାହିଁ କି ଠିକଣା ନାହିଁ। ସେଗୁଡ଼ା ଆଜି ଜିଲ୍ଲାପାଳ ମହୋଦୟ ମଧ୍ୟ ଦେଖିକି ବିରକ୍ତି ପ୍ରକାଶ କଲେ। ସେ ଲେଟରରେ ଆମେଣ୍ଡମେଣ୍ଟ ହେବ, ଆଉ ଥରେ ନୂଆ ଆପଏଣ୍ଟମେଣ୍ଟ ଲେଟର ସେ ଲୋକମାନଙ୍କୁ ଯିବ। ବାକି ଯେଉଁ 70 ଲକ୍ଷ ପାଖାପାଖି ରହିଲେ, ସେମାନଙ୍କୁ ସେ କହୁଛନ୍ତି ଯେ ଆଉ 4 ମାସ ତାଙ୍କୁ ଲାଗିବ, ତାଙ୍କର ଗୋଟେ ଫେରୋଆଲୋୟ ଫ୍ୟାକ୍ଟ୍ରି ଚାଲୁ ହେବ, ସେଇଟା 2 ମାସ ଭିତରେ 30 ଲୋକଙ୍କୁ ନେବେ। ଆଉ ଯେଉଁ 30 ଲୋକ ରହିଲେ କି 40 ଲୋକ ରହିଲେ, ଆଉ 2 ମାସ ମାନେ ଜାନୁଆରୀ 1 ତାରିଖ ସୁଦ୍ଧା ଆପଏଣ୍ଟମେଣ୍ଟ ଲେଟର ଦେଇକି ତାଙ୍କୁ କାମରେ ଲଗେଇବେ। ତେଣୁ ଏଇଟା ଫାଇନାଲ୍ ହେଲା ଯେ ଏବେ ଆପଣମାନେ ଆପଏଣ୍ଟମେଣ୍ଟ ଲେଟର ଆମକୁ ଦେଇଦିଅନ୍ତୁ। ଅକ୍ଟୋବର ମାସ ଭିତରେ ସେମାନେ ରାଜି ହେଲେ କି ବାକି ଲୋକ ଯେଉଁ 70 ଲୋକ ରହିଲେ, ଅକ୍ଟୋବର ମାସ ଭିତରେ ଆପଏଣ୍ଟମେଣ୍ଟ ଲେଟର ଦେଇଦେବେ। ଇଫେକ୍ଟିଭ ଫ୍ରମ୍ ସେଇ ଡେଟ୍ ରଖିବେ, ଯେଉଁଟା 2 ମାସ ପରେ 30 ଲୋକ, ଆଉ ବାକି ଆଉ 2 ମାସ ପରେ ବାକି 40 ଲୋକ ରଖିବେ। ସେଇଟା ଆଜି ଟ୍ରାଇପାର୍ଟାଇଟ୍ ଗୋଟେ ଏଗ୍ରିମେଣ୍ଟ ହେଲା, ସେଥିରେ ଆମେ ସମସ୍ତେ ସାଇନ୍ ମଧ୍ୟ କରିବୁ, ସେ ଲେଖା ହେଉଛି। ସେଇଟା ଆଜି ଗୋଟେ ସକ୍ସେସଫୁଲ୍ ମିଟିଂ ହେଲା, ସେଥିପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି। ଢେଙ୍କାନାଳ ବିଧାୟକ ମଧ୍ୟ ଥିଲେ, ତାଙ୍କୁ ଧନ୍ୟବାଦ ଦେବି। ଆମର ପ୍ରଜା ସଂଘର ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ବିଜୟ ବାବୁ ଅଛନ୍ତି, ପଙ୍କଜ ବାବୁ ଅଛନ୍ତି, ନରେନ୍ଦ୍ର ବାବୁ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି। ସମସ୍ତେ ସେଇ କଣ୍ଡିସନରେ ରାଜି ହେଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ପୂର୍ବରୁ ବି କମ୍ପାନୀ ବହୁତ ଦେଇଥିଲା ପ୍ରତିଶ୍ରୁତି, ପାଳନ ଏପର୍ଯ୍ୟନ୍ତ କରିନାହିଁ।
ହଁ, ନାଇଁ, ଆମର ଧୈର୍ଯ୍ୟର ପରୀକ୍ଷା ସେମାନେ କରୁଥିଲେ ଯେ ଆମେ କେବେ ଏଜିଟେଟ୍ କରୁ, ଆମେ ଗଣ୍ଡଗୋଳ କରୁ, ଗେଟ୍ରେ ବସୁ, କିନ୍ତୁ ସେମିତି ଆମେ କରିବାକୁ ଦେଇନୁ।
ତ ଆପଣ ଅନୁଭବ କରୁଛନ୍ତି କି ଏଥର ନାଇଁ କରିବ?
ଆମର ଗ୍ରାମବାସୀ ଭାଇମାନେ ଯେଉଁ କ୍ଷତିଗ୍ରସ୍ତ ପ୍ରଜାମାନଙ୍କର ଧୈର୍ଯ୍ୟ ବହୁତ। ଆମେ ସରକାରଙ୍କର, ଜିଲ୍ଲାପାଳଙ୍କର ମିଟିଂକୁ ଆସିଛୁ, ବାରମ୍ବାର ତାଙ୍କୁ ଆବେଦନ କରିଛୁ ଏବଂ ଆମର ଭରସା ଅଛି ଏଥର ମଧ୍ୟ ସକ୍ସେସଫୁଲ୍ ହେବ, ଏଥର କିଛି।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।